ଶନିଙ୍କ ପ୍ରଭାବରେ ଆସିଥିବା ଜାତକକୁ ଶନି ତୁରନ୍ତ ହିଁ ନ୍ୟାୟ ଦିଅନ୍ତି। ଏହି ଜାତକ ଗୁଡ଼ିକ ଭଲ ଏବଂ ମନ୍ଦ କର୍ମର ନିର୍ଣ୍ଣୟ କରନ୍ତି ଏବଂ ଉଚିତ ଫଳ ଦିଅନ୍ତି। ଶନି ଗ୍ରହର ପ୍ରଭାବରୁ ବଞ୍ଚିବା ପାଇଁ କିଛି ଖାସ୍ ଉପାୟ କରନ୍ତୁ, ଯାହାଦ୍ୱାରା ଏହି ପ୍ରଭାବ ଅଳ୍ପ କିଛି କମ୍ ହୋଇପାରେ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ପବନ ପୁତ୍ରଙ୍କୁ ବେସନରେ ଲଡ଼ୁ ଭୋଗ ଦିଅନ୍ତୁ। ଏହା ବ୍ୟତୀତ କଳା ଗାଈର ସେବା କରନ୍ତୁ ଏବଂ ସବୁ ଶନିବାରରେ ଗୋମାତାଙ୍କ ମୁଣ୍ଡ ଉପରେ ସିନ୍ଦୁର ଲଗାଇ ଶିଙ୍ଗରେ ନାଲି ସୂତା ବାନ୍ଧି ପୂଜା କରନ୍ତୁ। ଏହାପରେ ଗୋମାତାଙ୍କୁ ପରିକ୍ରମା କରିକି ଗାଈକି ବୁନ୍ଦିର ଲଡ଼ୁ ଖାଇବାକୁ ଦିଅନ୍ତୁ। ଶନିବାରକୁ ବ୍ରତ ରଖନ୍ତୁ ଏବଂ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟାସ୍ତ ପୂର୍ବରୁ ବଟ ଏବଂ ଅସ୍ତ ଗଛ ତଳେ ସୋରିଷ ତେଲରେ ଦୀପ ଜଳାନ୍ତୁ। ଏହି ଦିନରେ ମାଙ୍କଡ଼ମାନଙ୍କୁ କଦଳୀ ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା କଲେ ଶନିଦେବ ଖୁସି ହେବେ ଏବଂ ଆପଣଙ୍କ ଜାତକରେ ଖରାପ ପ୍ରଭାବ କିଛି ଅଂଶ କମିଯିବ। ଶନିଙ୍କ ସାଢ଼େ ସାତିକୁ ଦୂର କରିବା ପାଇଁ ଭୋଜନ କରିବା ପୂର୍ବରୁ ବଢ଼ା ଯାଇଥିବା ଖାଦ୍ୟରୁ କିଛି କିଛି ଖାଦ୍ୟ କାଉକୁ ଖାଇବାକୁ ଦିଅନ୍ତୁ। ଶନିଙ୍କ ପ୍ରଭାବରୁ ବଞ୍ଚିବା ପାଇଁ ସୋରିଷ ତେଲ ଓ ରାଶି ତେଲ ଦାନ କରନ୍ତୁ। ଶନିଙ୍କ ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ସୁରେଇରେ ଜଳ ନେଇକି ମାଟିରେ ପୋତି ଦିଅନ୍ତୁ। ଖାଲି ଏତିକି ନୁହେଁ, ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଅନ୍ତୁ ନାହିଁ। ଯଦି ଶନି ସପ୍ତମ ସ୍ଥାନରେ ଅଛନ୍ତି, ତେବେ ମଦ୍ୟପାନ କରନ୍ତୁ ନାହିଁ, ନହେଲେ ଆର୍ଥିକ ଏବଂ ଶାରୀରିକ ଅବସ୍ଥାରେ ସମସ୍ୟା ଦେଖାଯାଇପାରେ। ଏହି ଅବସ୍ଥାରୁ ବଞ୍ଚିବା ପାଇଁ କୌଣସି ଦରକାରୀ ମଣିଷଙ୍କୁ ଶନିବାର ଦିନ ରାଶି ତେଲ ଏବଂ କଳା କପଡ଼ା ଦାନ ଦିଅନ୍ତୁ। ଆଶା କରୁଛୁ ଆମର ଏହି ଟିପ୍ସ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଭଲ ଲାଗିଲେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଗକୁ ଏମିତି ନୂଆ ନୂଆ ଟିପ୍ସ ବିଷୟରେ ଜାଣିବା ପାଇଁ ଆମ ୟୁଟ୍ୟୁବକୁ ଲାଇକ୍ କରନ୍ତୁ। ଧନ୍ୟବାଦ।